ଜୟ ହିନ୍ଦ। ବର୍ତ୍ତମାନ ସମୟ ହୋଇଯାଇଛି ଆମର 2ଟା ଏବଂ ମୁଁ ବର୍ତ୍ତମାନ ଆସି ଆମ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆସି ପହଞ୍ଚି ଯାଇଛି ଦେଖିବା ପାଇଁ +3 ସେକେଣ୍ଡ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ସେମାନେ ସ୍ଲାଇଡ୍ ଅପ୍ କରିଥିଲେ କି ସେମାନେ ତାଙ୍କ ଫ୍ଲୋଟ୍ କରିଥିଲେ କିମ୍ବା ଯେଉଁ ବି ଛାତ୍ରଛାତ୍ରୀମାନେ ତାଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସେମାନେ ସିଲେକ୍ଟ ହୋଇନଥିଲେ, ତ ସେମାନଙ୍କର ଆଜି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ତ ସେମାନେ ଦେଖିପାରିବେ ଯେ ତାଙ୍କର ବର୍ତ୍ତମାନ କ'ଣ ରହିଛି ସିଲେକ୍ସନ୍ ଷ୍ଟାଟସ୍। ମାନେ ତାଙ୍କର ଯଦି ଯେଉଁମାନଙ୍କର ଫାଷ୍ଟରେ ମେରିଟ୍ ଲିଷ୍ଟରେ ନାମ ନଥିଲା, ତାଙ୍କର ବର୍ତ୍ତମାନ କେଉଁ କଲେଜରେ ସିଲେକ୍ସନ୍ ହେଇଛି ବା ବର୍ତ୍ତମାନ ଯେଉଁମାନେ କି ସ୍ଲାଇଡ୍ ଅପ୍ କଲେ କି ଫ୍ଲୋଟ୍ କଲେ, ତାଙ୍କର ମନପସନ୍ଦର କଲେଜ ମିଳିଲା କି ନାହିଁ। ତ ସର୍ବପ୍ରଥମେ ସେହି ଷ୍ଟେପ୍, ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ତ ଏଠି samsodisha.gov.in ଲେଖି ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛୁ, ତ ସେଥିମଧ୍ୟରୁ ଆମେ ଡିଗ୍ରୀକୁ ସିଲେକ୍ଟ କରିବା। ତ ବର୍ତ୍ତମାନ ଟିକେ ସାଇଟ୍ ଟିକେ ଜାମ୍ ରହିବ, କାରଣ 2ଟା ଯେହେତୁ ବର୍ତ୍ତମାନ ହେଇଛି, ବର୍ତ୍ତମାନ 2ଟା 4 ବାଜିଲା, ତେଣୁ ସବୁ ପିଲାମାନେ ଏହାକୁ ଚେକ୍ କରୁଥିବେ। ତ ଏଠି ଦେଖିପାରୁଥିବ, ଯେଉଁ ଜାଗାରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଥାଏ, ଏଠି second selection merit list already ଆସିସାରିଛି ଏବଂ ନୋ your selection status. ତ ଏଠି ଆମର ଯେଉଁ ବାରକୋଡ଼ ନମ୍ବର ଦେବା ପାଇଁ ପଡ଼ିବ, ବାରକୋଡ଼ ନମ୍ବର ଏବଂ ଆମ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ଯାହାଫଳରେ ଆମେ ଆମର ଷ୍ଟାଟସ୍ଟିକୁ ଚେକ୍ କରିପାରିବା ଯେ ଆମେ ଆମର କ'ଣ ବର୍ତ୍ତମାନ ଷ୍ଟାଟସ୍ ଅଛି। ଆମେ ଯେଉଁ ଫ୍ଲୋଟ୍ କରିଥିଲୁ କି ଆମେ ଯେଉଁ ସ୍ଲାଇଡ୍ ଅପ୍ କରିଥିଲୁ, ତାର ସିଲେକ୍ସନ୍ ହୋଇଛି ନା ହୋଇନି, ବର୍ତ୍ତମାନ ଆମ କେଉଁ କଲେଜରେ ସିଲେକ୍ସନ୍ ହେଇଛି, ତ ସେହି ସବୁକୁ ଦେଖିବା ପାରିବେ। ଏବଂ ଏଠି ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଏଠି ଆମେ ଚେକ୍ କରିପାରିବା। ତ ଏଇଭଳି କେମିତି ଚେକ୍ କରିପାରିବା ନା ଆମର କେତେ କଟ୍ ଅଫ୍ ଯାଇଛି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କେତେ କଟ୍ ଅଫ୍ ଯାଇଛି ଚେକ୍ କରିବା ପାଇଁ second selection seat versus allotment ଆସିବ। ତାପରେ ଏଠି ଆମେ ଯେଉଁ ଦେଇଛି କଲେଜ ଟାଇପ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ କଲେଜ, ତାପରେ ଷ୍ଟ୍ରିମ୍, ତାପରେ ଆମ ସବଜେକ୍ଟ କେଉଁ ଅନର୍ସ, ତାକୁ ମାରିକି ଶୋ ମାରିଦେଲେ ଆମର ଆସିଯିବ ଯେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର କେତେ କ'ଣ କଟଅଫ୍ ଯାଇଛି। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ତାଙ୍କର ସ୍ଲାଇଡ୍ ଅପ୍ କରିଥିଲେ କି ସେମାନେ ଫ୍ଲଟ୍ କରିଥିଲେ କି ଯେଉଁ ଛାତ୍ରଛାତ୍ରୀମାନେ ଫାଷ୍ଟରେ ତାଙ୍କର ସିଲେକ୍ସନ୍ ହୋଇନଥିଲା, ସେମାନେ ସେକେଣ୍ଡରେ ମନପସନ୍ଦର କଲେଜ ପାଇଲେ, ତ ସମସ୍ତେ ମନ ଖୁସିରେ ସେମାନେ ଯାଇକି ଆଡ଼ମିସନ୍ କରିବେ। ତ ଆଜିର ଭିଡ଼ିଓରେ ଆମେ ଏହିସବୁ ଇନଫର୍ମେସନ୍ ଆଲୋଚନା କଲୁ। ତ ଆଗକୁ ଆମେ ଆଲୋଚନା କରିବା ଯେ ଯଦି ଆମର ବର୍ତ୍ତମାନ ବି ଯଦି ଆମର ମନପସନ୍ଦର କଲେଜ ମିଳିନି, ସ୍ଲାଇଡ୍ ଅପ୍ ପରେ କି ଫ୍ଲଟ୍ ପରେ ଆମର ମନପସନ୍ଦର କଲେଜ କି ମନପସନ୍ଦର ଅନର୍ସ ମିଳିନି, ତାପରେ ଆମେ କ'ଣ କରିବା, ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।